Because ଆମେ ଯେମିତି ସେମିତି କରି ବାହାରି କରି ପଳେଇ ଆସିନୁ। ଆଉ ସେଟା ଦେଖିକରି ତ ଏତେ ଭୟଙ୍କର ପାଣି ନା, ବିଶ୍ୱାସ ହେଉନଥିଲା, ବହୁତ ଡେଞ୍ଜର ପାଣି ଯାଉଥିଲା। ଆଉ ଗାଁ ଗାଁରେ ତ ପୁରା ଗାଁ ଭିତର ଭିତର ପୁରା ଭୟଙ୍କର ପାଣି, ଆଉ ରାସ୍ତା ଗୋଟା ପୁରା ପାଣି ହେଇଥିଲା। ତ କାଲି ରାତିରେ ଟିକେ ବେଶୀ ନି ପୁରା ଜୋର ବର୍ଷା କରିଦେଲା। ଆଉ ଇଲା ଗାଛିନି ଆଉ 3 ଦିନ କି 4 ଦିନ ଅଛିନି ପୁରା ଲଗାତାର ବର୍ଷା କରବ। ଆଉ ଇଲା ବର୍ଷା କରୁଛି, ଇଲା ଘରୁ ତ ବାହାରିତେ ନାଇଁ ମନ କରୁଛି। ତେବେ ମୁଇଁ ଇଆଡ଼େ ଆସିକରି ଭିଡ଼ିଓ ସୁଟ୍ କରୁଛି। ଯେମିତିକି ଦେଖିପାରୁଥିବେ, ମୁଇଁ ଇଲା ଗାଛ ଆମର ଏଇ ପାଖରେ ଗୋଟେ ଘର ପାଖରେ କଲୋନୀ ଘରଟା ଗୋଟେ ଅଛି, ତ ସେଇ ପାଖରେ ମୁଇଁ ଆସିକରି ଟିକେ ଭିଡ଼ିଓ ସୁଟ୍ କରୁଛି। ଆଉ ଇଲା ଲାଇନ୍ ବି ନାଇଁନି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆଶା କରୁଥିବେ ଆଜିର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ମୁଇଁ ସକାଳୁ ସକାଳୁ ଉଠିକରି ଡାଇରେକ୍ଟ ଇଆଡ଼େ ଡ୍ୟାମ୍ ଆଡ଼େ ପଳେଇ ଆସିଛି ଦେଖତେ। ଆଉ କି ଡ୍ୟାମ୍ ଏଟା ମୁଇଁ ବି ନାଇଁ ଜାଣୁନ୍। ଆଉ କାଲି ରାତିରେ ବଡ଼େ ଭୟଙ୍କର ବର୍ଷା କରିଥିଲା, ତ ଆଜ ପୁରା ପେକ୍ ହେଇଯାଇଛି। ଯେମିତି ଦେଖିପାରୁଥିବେ, ପୁରା ଭୟଙ୍କର ଯାଇତେ ପାଣି। ପାଣି ପୁରା ପେକ୍ ହେଇଯାଇଛି, ଯେମିତି ଦେଖିପାରୁଥିବେ।
ଆଉ ଏମିତି ପାଣି ତ ମୁଇଁ ଜୀବନରେ କେବେ ବି ଦେଖି ନାଇଛୁନ୍। ଆଉ ଏଇ ବର୍ଷ ନି ଯାହା ମୁଇଁ ଦେଖିଛୁନ୍, ଏମିତି ପାଣି ଯାଉଛି। ଯେମିତିକି ଦେଖିପାରୁଥିବେ, ପୁରା ଭୟଙ୍କର ପାଣି ଯାଇଥାଏ ଇଆଡ଼ୁ, ମାନେ ପୁରା ସିଆଡ଼େ ଗଛ ଅଛି, ପୁରା ଗଛ ବି ପୁରା ଡୁବେଇ ଦେଇଛି।
ଯେଉଁ ପାଣି ଯାଉଛି, ଆପଣମାନେ ଦେଖିକରି ପୁରା ସକ୍ ହେଇଯିବେ। ଯେମିତି ଦେଖିପାରୁଥିବେ, ପୁରା ଭୟଙ୍କର ପାଣି ଯାଇତେ।
ଆଉ ସିଆଡ଼େ ଯେମିତିକି ଦେଖିପାରୁଥିବେ ଗଛ ଗାଛ ଜାଗା ସିଆଡ଼େ ବି ପୁରା ପାଣି ପେକ୍ ହେଇଯାଇଛି।
ଆଉ ଲୋକମାନେ ପୁରା ଭିଡ଼ ଅଛନ୍ ଦେଖତେ।
ଆଉ ଇଆଡ଼େ ଲୋକମାନେ ବି ସବୁ ସକାଳରୁ ଦେଖତେ ପଳେଇ ଆସିଛନ୍, ଯେମିତିକି ଦେଖିପାରୁଥିବେ। ଆଉ ଆମେ ଯେ ରାସ୍ତାରେ ଆସୁଥିନୁ, ସେଇ ରାସ୍ତାରେ ପୁରା ଝରଣା ମେତିନ ପାଣି ଯାଉଥିଲା। ସବୁ ଏଗା ପାଣି ଗା ଡ୍ୟାମ୍ କେନେ ଯାଉଛି। ଇଆଡ଼େ ଯେମିତିକି ଦେଖିପାରୁଥିବ, ପୁରା ପାଣି ଯାଇତେ ସବୁ ଏଗା ଡ୍ୟାମ୍ କେନି ସପ୍ଲାଇ ହଉଛି ପାଣିଗା। ଆଉ ଯେମିତିକି ଦେଖିପାରୁଥିବ, ରାସ୍ତାରୁ ଆସୁଛି ପାଣିଗା, ସବୁ ଡ୍ୟାମ୍ କେନି ଯାଉଛି। ଆଉ ଗାଁ ଭିତରେ ବି ପୁରା ରାସ୍ତାରେ ପାଣି ହେଇଯାଇଛି। ମୁଇଁ ଗାଁ ଭିତର ଆଡ଼େ ଗଲେ ମୁଇଁ ଦେଖେଇଦେବି। ଆଉ ଇଲାକ ଯେମିତି ଦେଖିପାରୁଥିବ, ରୋଡ ସାଇଡରେ ପୁରା ଗାଡ଼ିକା ଠିଆ ହେଇଯାଇଛି, ଆଉ ଲୋକମାନେ ସବୁ ଯାଇଛନ୍ ଦେଖତେ। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବ, ରାସ୍ତାଟା ଭାଙ୍ଗି ଯାଇଛି ଅଧାରନି, ଆଉ ଅଧାରୁନି ପୁରା ଭୟଙ୍କର ପାଣି ଯାଇତେ ଝରଣା ମେତିନ। ଆଉ ଇଆଡ଼େ ଯେମିତି ଦେଖିପାରୁଥିବ, ରାସ୍ତା ଗୋଟା ପୁରା ପାଣି। ଆଉ ଇଆଡ଼େ ଯେମିତି ଦେଖିପାରୁଥିବ, ଗାଁ ଭିତର ଭିତର କେମିତି ପାଣି ଯାଉଛି ରାସ୍ତା ସାଇଡ ସାଇଡ, ଆଉ ରାସ୍ତାରେ ବି ପୁରା ଯାଉଛି ପାଣି।
Because ଆମେ ଯେମିତି ସେମିତି କରି ବାହାରି କରି ପଳେଇ ଆସିନୁ। ଆଉ ସେଟା ଦେଖିକରି ତ ଏତେ ଭୟଙ୍କର ପାଣି ନା, ବିଶ୍ୱାସ ହେଉନଥିଲା, ବହୁତ ଡେଞ୍ଜର ପାଣି ଯାଉଥିଲା। ଆଉ ଗାଁ ଗାଁରେ ତ ପୁରା ଗାଁ ଭିତର ଭିତର ପୁରା ଭୟଙ୍କର ପାଣି, ଆଉ ରାସ୍ତା ଗୋଟା ପୁରା ପାଣି ହେଇଥିଲା। ତ କାଲି ରାତିରେ ଟିକେ ବେଶୀ ନି ପୁରା ଜୋର ବର୍ଷା କରିଦେଲା। ଆଉ ଇଲା ଗାଛିନି ଆଉ 3 ଦିନ କି 4 ଦିନ ଅଛିନି ପୁରା ଲଗାତାର ବର୍ଷା କରବ। ଆଉ ଇଲା ବର୍ଷା କରୁଛି, ଇଲା ଘରୁ ତ ବାହାରିତେ ନାଇଁ ମନ କରୁଛି। ତେବେ ମୁଇଁ ଇଆଡ଼େ ଆସିକରି ଭିଡ଼ିଓ ସୁଟ୍ କରୁଛି। ଯେମିତିକି ଦେଖିପାରୁଥିବେ, ମୁଇଁ ଇଲା ଗାଛ ଆମର ଏଇ ପାଖରେ ଗୋଟେ ଘର ପାଖରେ କଲୋନୀ ଘରଟା ଗୋଟେ ଅଛି, ତ ସେଇ ପାଖରେ ମୁଇଁ ଆସିକରି ଟିକେ ଭିଡ଼ିଓ ସୁଟ୍ କରୁଛି। ଆଉ ଇଲା ଲାଇନ୍ ବି ନାଇଁନି। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ, ପୁରା ଭୟଙ୍କର ଇଲା ବି ବର୍ଷା କରୁଛି। ଆଉ ବଟ୍ ଆମର ଛେଳିକେ ଯେମିତିକି ଦେଖିପାରୁଥିବେ, ପୁରା ଭିଜି ସାରି ଯାଇଛନ୍ ଆଉ ପୁରା ଥଣ୍ଡାରେ କୁକୁଡ଼ି ହେଇଯାଉଛନ୍, ଯେମିତି ଦେଖିପାରୁଥିବେ।
ପୁରା ଭିଜି ସାରି ଯାଇଛନ୍। ବର୍ଷା କଲା ବେଳେ ପୁରା ଝିଣ୍ଟାସ ମାରିଲା, କାନ୍ଥ ବି ପୁରା ଭିଜି ସାରି ଯାଇଛି, ଯେମିତିକି ଦେଖିପାରୁଥିବ। ତ ସେଇ ପାଇଁ ଛେଳିଗା ବି ପୁରା ଭିଜି ସାରି ଯାଇଛନ୍।
ଘର ଆସିକରି ଡାଇରେକ୍ଟ ନାନାଟା କହୁଛି କି ଚଲ ବାବୁ, ଚାଉଳ ଆନତେ ଯିବା। ତ ମୁଇଁ କିଛି ମନା ନାଇଁ କରିପାରିଲି, ଡାଇରେକ୍ଟ ଆମେ ଚାଉଳ ଆନତେ ପଳେଇ ଗଲୁ ସ୍କୁଟିରେ। ଆଉ ସେଟା ଯାଇକରି ମୁଇଁ ଭାବି ବି ନାଇଥିଲି ଏତେ ଭୟଙ୍କର ବର୍ଷା କରବ ଆଉ ସେଟା ଫସିଯିମୁ ବୋଲି। କାଲି ଯେ ଚାଉଳ ଆନତେ ଯାଇଥିଲି, ସେଟା ଭିନେ ଜାଗାକୁ ଯାଇଥିଲି, ଆଉ ଆଜ ମୁଇଁ ଭିନେ ଜାଗାକେ ଚାଉଳ ଆନତେ ଯାଇଥିଲି। ଆଜ ମୁଇଁ ଯେନ୍ଟା ଯାଇଥିଲି ସେଟା ହଉଛି ଲିପିଗୁଟୁ ଯାଇଥିଲୁ। ଆଉ ସେଟା ଯାଇକରି ସେ ଚାଉଳ ବାଲା ଥିଲା ନାଇଁ ଘରେ, ସେ ବିଲକେ ପଳେଇ ଯାଇଥିଲା। ସେଟା ଜଗି ଜଗି ପୁରା ପାରସାନ ହେଇଗଲି ମୁଇଁ ବି, ଆଉ ଚାଉଳ ବାଲା ଆସିଲା ବି ନାଇଁ ଏତେ ଜଲ୍ଦି। ତ ସିଆଡ଼ୁ ଦେଖତେ ଦେଖତେ ପୁରା ବର୍ଷା ପୁରା ଭୟଙ୍କର କରତେ ଲାଗି ପଡ଼ିଲା, ଟିକେ ଟିକେ ଛଡ଼େଇଲା। ତାରପରେ ଯାଇକରି ଆମେ ଚାଉଳ ଆଣିକରି ଆସିନୁ ଘରକେ। ପୁରା ମୁଇଁ ତ ପୁରା ସ୍କୁଟି ଚଲାଉଥିଲି, ମୁଇଁ ତ ପୁରା ଭିଜି ସାରି ଯାଇଛନ୍। ଆଉ ପୁରା ସାର୍ଟ ଗା ବି ଚେଞ୍ଜ କରିଲେଇଛନ୍, ଇଲାଗନି ଟିକେ ଜଷ୍ଟ ଟିକେ ଇଲାଗ ମୁଇଁ ଚେଞ୍ଜ କରିଛନ୍।
ଇଆଡ଼େ ଯେମିତିକି ଦେଖିପାରୁଥିବ, ମୁଇଁ ଗାମଛା ପିନ୍ଧିଛନ୍।
ପ୍ୟାଣ୍ଟ ଗା ତ ସବୁ ଭିଜି ସାରି ଯାଇଛି, ଆଉ ଇଲାଗ ତ ଶୁଖବକ ବି ନାହିଁ।
ଆଉ ଏମିତି ବର୍ଷା କରୁଛି, ଯେମିତି ଦେଖିପାରୁଥିବେ, ପୁରା ଭୟଙ୍କର ବର୍ଷା କରୁଛି। ଆଉ ସିଆଡ଼େ ଯେମିତି ଦେଖିପାରୁଥିବେ, ପୁରା ବିଲଗା ବି ପୁରା ପ୍ୟାକ୍ ହେଇଯାଇଛି ଆଉ ତଳାଗା ପୁରା ଡୁବି ଯାଉଛି। ଯେମିତିକି ଦେଖିପାରୁଥିବେ, ବନ୍ଧର ପାଣିଗା ଇଆଡ଼େ ବି ଆସିଯାଉଛି।
ଆଉ ଆମେ ଏଇ 2 ହପ୍ତା ହଉଛି ନି ମାଛ ଛାଡ଼ିଛୁ, ଆଉ ମାଛ ଗା ସବୁ ଇଆଡ଼େ ପଳେଇ ଆସମି। ସେଠେ ତ ପାଣି ପୁରା ଇଆଡ଼େ ଆସିଯାଉଛି ଉପର ଆଡ଼େ, ତ ତାର ପାଇଁ ଟିକେ ଯୋଗାଡ଼ କରତେ ହେବ, ନାଇଁ ତ ଆମର ସବୁ ମାଛ ଗା ଇଆଡ଼େ ପଳେଇ ଆସମି। ତ ଇଲାଗ ମୁଇଁ ରାହୁଲକେ ପାଇ ଯାଇছি, ଆଉ ଇଲାଗ ନଦୀ ବାଟେ ବୁଲତେ ଯାଉଛୁ, ପାଣି କେତେ ଅଛି ଦେଖତେ ଯାଉଛୁ।
ପାଣି ଦେଖ, ବିଲରେ ଧାନ ଗା ନାଇଁ ନଖି।
ପୁରା ପାଣି ପ୍ୟାକ୍ ହେଇଯାଇଛି, ପୁରା ସମାନ ହେଇଛି, ଯେମିତିକି ଦେଖିପାରୁଥିବେ।
ବାବା ଲୋ, ଏଟା କଣ ଲୋ? କିଆ କରବା?
I ଉପର ଆଡ଼େ ଚ।
ଗା ସବୁ ଡୁବ ଗଲା। ଆଉ ନଦୀରେ ପୁରା ଫୁଲ ଉପର ଉପରେ ଯାଉଛି ପାଣି।
ଆଉ ଇଆଡ଼େ ଆମେ ପୁଲକେ ପହଞ୍ଚି ଯାଇଛୁ, ଆଉ ପୁଲରେ ଦେଖେଇଦେମୁ କେମିତି ପାଣି ପ୍ୟାକ୍ ହେଇଯାଇଛି। ଇଆଡ଼େ ଯେମିତି ଦେଖିପାରୁଥିବ, ସିଆଡ଼େ ଗୋଟେ ସିଢ଼ିକା ଥିଲା, ସବୁ ଡୁବେଇ ଦେଇଛି।
ଗୋଟେ ସିଢ଼ି ଅଛି।
ଖାଲି ଗୋଟେ ସିଢ଼ି ଅଛି। ଯେମିତିକି ଦେଖିପାରୁଥିବ, ସେଟା ଗୋଟେ ଖାଲି ସିଢ଼ି ଅଛି, ଆଉ ବାଦ ବାକି ସବୁ ଡୁବେଇ ଦେଇଛି। ଆଉ ପାଣି ଯେଉଁ ପୁରା ପ୍ୟାକ୍ ହେଇଯାଇଛି।
ଏଠି ଡୁବି ଯାଇଛି।
ଇଆଡ଼େ ଡାଇରେକ୍ଟ ଆମର ଆଉ ଗୋଟେ ପୁଲ ଅଛି ସେଇ ବାଟେ, ଆଉ ସେଇଆଡ଼େ ସବୁ ପାଣିକେ ଯାଉଛି। ମକେ ତ ଦେଖିକରି ମୁଡ୍ ନି ଘୁରଉଛି। ଆଉ ସିଆଡ଼େ ଗୋଟେ ଆମର ପୁଲଟା ଅଛି, ଆଉ ସେଇ ବାଟେ ତ ପୁରା ପୁଲରୁ ଉପର ଉପର ପାଣି ଯାଉଛି। ଡେଗବା?
ନାଇଁ ଲାଗବ ମାମା ପଛା କହିବି ଯେ।
କି ପାଇଁ?
ଡର ଲାଗଇ ମକେ, ଭସେଇ ଯିବ।
ଏତେ ପାଣି ଯାଉଛି ଯେ ନା?
ହଇ, ସେଇଦିନ ମୁଇଁ ମରି ମରି ବଞ୍ଚି ଯାଇଛୁ, କିନ୍ତୁ ଆସିଲେ ବୋଲି, ନାଇଁ ତ ମୁଇଁ ମରିଯିତି।
ଏଇ ଉପରୁ ଡେଗତେ ହେଲେ କି ହେତେ, ତୋର ହାଲତ କି ହେତା?
ପୁରା ମରିଯିତି।
ମରିଯିତେ?
ହଁ।
Because ମୁଇଁ ଦେଖେଇଦେବି ଇଲା ସିଢ଼ି ଯେନ୍ଟା ଥିଲା ସେଇଟେ କେତେ ପାଣି ହେଇଯାଇଛି। ଆଉ ସେଟା ତ ବାଦ ସବୁ ସିଢ଼ିକା ଦେଖା ବି ନାଇଁ ଯେତେ, ଗୋଟେ ନି ଖାଲି ସିଢ଼ି ଦେଖାଯାଉଛି। ସବୁରେ ତିନିଟା ଥିଲା ସିଢ଼ି, ଆଉ ସେଠେ ପୁରା ଡୁବି ସାରି ଯାଇଛି ସିଢ଼ିକା, ଆଉ ଗୋଟେ ନି ଲାଷ୍ଟ ବାକି ଅଛି। ତ ଇଲାକ ମୁଇଁ ଯାଇକରି ଦେଖେଇଦେବି। ଆଉ ଇଆଡ଼େ ଯେମିତିକି ଦେଖିପାରୁଥିବେ, ରାହୁଲ ଆଗେଇ ଆଗେଇ ଯାଇଛି, ଆଉ ପୁରା ଦେଖତେ ମଜା ଆସୁଛି କହୁଛି। ଆଉ ଏଇଠି ତ ବହୁତ ଭୟଙ୍କର ଯାଉଛି ପାଣି, ଯେମିତିକି ଦେଖିପାରୁଥିବେ। ଥରେ ଯିଏ ଡେଗଲେ ଡାଇରେକ୍ଟ ସିଧା ପୁଲରୁ ହାଇ ପାର ନେଇଯିବ ଡାଇରେକ୍ଟ, ଯାହା ଲାଗୁଛି ମୋର ହିସାବରେ। ଗଛ ଯେମିତିକି ଦେଖିପାରୁଥିବେ, ସେଇ ଗଛକା ପୁରା ସେଇ ତଳ ତଳ ଭିତର ଭିତର ଆଡ଼େ ବି ପୁରା ପାଣି ଯାଉଛି। ଆଉ ସିଆଡ଼େ ଆମର ବେଶୀ ପାଣି ଆକ୍ଚୁଆଲି ଯାଏ ବି ନାହିଁ, ଏଇଥର ନି ବେଶୀ ପାଣି ହେଇଛି, ଆଉ ପୁରା ଭୟଙ୍କର ଯାଇତେ ପାଣି। ଆଉ ଇଆଡ଼େ ଆମର ଗୋଟେ ନି ସିଢ଼ି ଅଛି, ବାଦ ବାକି ସବୁ ଡୁବେଇ ଦେଇଛି, ଯେମିତିକି ଦେଖିପାରୁଥିବେ। ଆଉ ପାଣିଟା ଯେଉଁ ଯାଉଛି ପୁରା ଭୟଙ୍କର ସୋର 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 ଖାଲି ଯାଉଛି।
ଆଉ ଏଇ ପାଣିଗା ସବୁ ଆମର ଆସ ମାକଡ଼ି ଡ୍ୟାମ୍ରୁ। ଆଉ ମାକଡ଼ି ଡ୍ୟାମ୍ରେ ତ ପୁରା ଭୟଙ୍କର ପ୍ୟାକ୍ ହେଇଯାଇଥିବ ଯାହା ଲାଗୁଛି। ଆଉ ଇଆଡ଼େ ତ ଏତେ ପାଣି ଆସୁଛି, ମତଲବ ମାକଡ଼ି ଡ୍ୟାମ୍ରେ ବି ପୁରା ପାଣି ପ୍ୟାକ୍ ଥିବ। Because ଯେମିତିକି ଦେଖିପାରୁଥିବ, ପଡ଼ିଆକେ ଆସି ଯାଇଛନ୍। ଆଉ ଇଆଡ଼େ ପଡ଼ିଆରେ ଦେଖିପାଇଲେ ଏମକେ ପୁରା ମାଛ ଧରୁଛନ୍। ତମିନ କେତେ ମାଛ ଧରଲେ? ଇଆଡ଼େ ତମିନର ମାଛ ଅଛି ଛତା ତଳରେ, ଯେମିତିକି ଦେଖିପାରୁଥିବେ। କି କି ମାଛ ଅଛନ୍ ଇଆଡ଼େ? ଯେମିତିକି ଦେଖିପାରୁଥିବ, କଉ ମାଛ ଆଉ ଇଆଡ଼େ ଚେଙ୍ଗ ମାଛ। ଆଉ ଏଇଠୁ ପାଣି ଆସୁଛି ଆଉ ଏଇ ତଳରେ କରି ବୋତଲ ଉଡ଼ୁଛନ୍ ଆଉ ବୋତଲରେ ଧରୁଛନ୍। ବୋତଲ କାହିଁ ଗଲା? ଆଉ ଇଲା ହାତରେ ଧରୁଛନ୍, ଖୋଜି ବୁଲୁଛନ୍ ମାଛ ଗା। ଆଉ ମାଛ ଗା ସବୁ ସେଇ ଗୋଟେ ସେଇଆଡ଼େ ଗୋଟେ ଗାଡ଼ିଆଟା ଅଛି ଆଉ ସେଇଠୁ ଆସୁଛନ୍ ସବୁ ମାଛ ଗା। ଇଆଡ଼େ ଯେମିତିକି ଦେଖିପାରୁଥିବ, ଦୀପକ ବି ଆସିଯାଇଛି ମାଛ ଧରତେ, ସେଟା ବି ଛତା ଧରିକରି। ଆଉ ଇଆଡ଼େ ସାଇକେଲ ଚଲାଉଛି। କେମିତି ବାବୁ, ଖବର?
ଠିକ।
ଠିକ ନି ନା? କାହିଁ ଯାଇଥିଲେ ଏବେ?
ନଦୀ।
କି କରତେ?
ବୁଲତେ।
ବୁଲତେ। ପାଣି କେତେ ଅଛି ନଦୀରେ?
ପାଣି ବହୁତ ଅଛି।
ବହୁତ ଅଛି ନା? Because ମୁଇଁ ତ ଇଲା ଘରକେ ପଳେଇ ଆସିଲି। ତ ଇଲା ବେଶୀ ସନ୍ଧ୍ୟା ହେଇଗଲାନି, ଇନା 4 ବାଜୁଛି। ତ ଆଜିର ଭିଡ଼ିଓ ଏଇଟା ନି ଏଣ୍ଡ କରୁଛି ଆଉ ରହିଲି, ଜୟ ଜଗନ୍ନାଥ।